ନ୍ୟୁଜ୍ ଓଡ଼ିଶାର ଏକ ସ୍ପେଶାଲ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶାର ଐତିହ୍ୟ ଖୋଜି ଆମେ ଆସିଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅଲାରନାଥ ମନ୍ଦିରଠାରେ। ଆସନ୍ତୁ ବେଢ଼ା ପରିସର ବୁଲିଯିବା।
ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ସକାଳ ଆରମ୍ଭ, ତୁମରି ନାଁରେ ଦିନ ସରେ। ଜୟ ଜଗଦୀଶ ହରେ ହରେ, ଜୟ ଜଗଦୀଶ ହରେ।
ମୋ ପାଖରେ ଆଜି ଅଛନ୍ତି ଅଲାରନାଥ ମନ୍ଦିରର ମୁଖ୍ୟ ସେବାୟତ ନାରାୟଣ ପଣ୍ଡା। ଆସନ୍ତୁ ତାଙ୍କଠାରେ ବୁଝି ରଖିବା ଅଲାରନାଥ ମନ୍ଦିର ବିଷୟରେ କିଛି। ଆଜ୍ଞା, ମନ୍ଦିରର ଐତିହ୍ୟ କିଛି କହିବେ?
1510 ମସିହାରେ ଚୈତନ୍ୟ ମହାପ୍ରଭୁ ଭଗବାନଙ୍କର ଅବତାର ଶ୍ରୀ ଚୈତନ୍ୟ ନଦିଆରୁ ଚାଲି ଚାଲି ପୁରୀ ଶ୍ରୀମନ୍ଦିରରେ ପହଞ୍ଚିଲେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା। ଶ୍ରୀମନ୍ଦିର ଭିତରେ ପହଞ୍ଚି ଯେତେବେଳେ ଦେଖିଲେ ପ୍ରଭୁଙ୍କର ଦରଜା ବନ୍ଦ ହୋଇଛି, ତେଣୁ ପଣ୍ଡା ପୁଢ଼ିହାରୀଙ୍କୁ ପଚାରିଲେ ଜଗନ୍ନାଥଙ୍କର ଦରଜା କାହିଁ ବନ୍ଦ ହୋଇଛି? ପଣ୍ଡା ପୁଢ଼ିହାରୀମାନେ ତାଙ୍କୁ ଚୈତନ୍ୟଙ୍କୁ କହିଲେ ଜଗନ୍ନାଥଙ୍କୁ ଏ ସମୟରେ ଜ୍ୱର ହୋଇଛି 15 ଦିନ। ଜଗନ୍ନାଥଙ୍କୁ ଜ୍ୱର ହୋଇଛି ବୋଲି ଭାବି ଚୈତନ୍ୟ ମହାପ୍ରଭୁ ମନେ ଚିନ୍ତା ପ୍ରକଟ କଲେ, ଭଗବାନ ଜଗନ୍ନାଥଙ୍କୁ କ'ଣ ଜ୍ୱର ହେବ? ଯିଏ ଜ୍ୱରକୁ ସୃଷ୍ଟି କରିବା ଲୋକ ତାଙ୍କୁ କ'ଣ ଜ୍ୱର ହେବ? ତେଣୁ ମୁଁ ଯେଉଁ ଏତେ ବାଟରୁ ଚାଲି ଚାଲିକି ଆସିଲି ନଦିଆରୁ, ବୋଧେ ମୋର କୌଣସି ଭୁଲ ତ୍ରୁଟି ରହିଗଲା, ତେଣୁ ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ମୋତେ ଦର୍ଶନ ଦେଲେନି। ଯଦି ଆଜି ମହାପ୍ରଭୁ ଦର୍ଶନ ମୋତେ ଦେଲେ ନାହିଁ, ମୁଁ ଯାଉଛି ଏ ପାପ ଶରୀର ସମୁଦ୍ରରେ ପ୍ରାଣ ବିସର୍ଜନ କରିଦେବି। ଏଇ କଥା ଚିନ୍ତା କରି ଚୈତନ୍ୟ ମହାପ୍ରଭୁ ଯେତେବେଳେ କାନ୍ଦି କାନ୍ଦି ଶ୍ରୀମନ୍ଦିର ଛାଡ଼ିକରି ଯେତେବେଳେ ସମୁଦ୍ର ପାଣି ଭିତରେ ପଶିଲେ ପ୍ରାଣ ବିସର୍ଜନ କରିବା ପାଇଁ, ସେହି ସମୟରେ ଜଗନ୍ନାଥ ଭକ୍ତବତ୍ସଳ ତାଙ୍କୁ ଶୂନ୍ୟବାଣୀ ଦ୍ୱାରା ପ୍ରକଟିତ କରାଇଲେ, ହେ ଚୈତନ୍ୟ, ତମେ ମୋର ପରମ ଭକ୍ତ ଆଉ ମୋର ଅଂଶ ବିଶେଷ, ତମେ ଏଠି ଏ 15 ଦିନଟା ମୋତେ ଦର୍ଶନ ପାଇବ ନାହିଁ ଚତୁର୍ଦ୍ଧାମୂର୍ତ୍ତିଙ୍କର। ତେଣୁ ତମେ ଏଠୁ ପଶ୍ଚିମ ଦିଗକୁ 20 କିଲୋମିଟର ଦୂରକୁ ଚାଲିଗଲେ ବ୍ରହ୍ମଗିରି ବୋଲି ଗୋଟେ ସୁମରମ ସ୍ଥାନ ଅଛି, ମୁଁ ସେଠି ଚତୁର୍ଭୁଜ, ମୋର ସେଠି ଚତୁର୍ଭୁଜ ରୂପରେ ତମେ ଗୋଟିଏ ଦିନ ଦର୍ଶନ କରିବ, ମୋର 350 ଦିନ ଜଗନ୍ନାଥ ଦର୍ଶନ ଫଳ ପାଇବ। ତେଣୁ ଚୈତନ୍ୟ ମହାପ୍ରଭୁ ସେଠାରୁ ପୁରୀଠାରୁ ଶୂନ୍ୟବାଣୀ ଅନୁସାରେ ଏଠି ବ୍ରହ୍ମଗିରି ପାଖରେ ମହାପ୍ରଭୁ ଅଲାରନାଥଙ୍କୁ ଗୋଟେ ପଥର ଉପରେ ଦର୍ଶନ କରି ପଥର ଉପରେ 108 ଥର ଦଣ୍ଡବତ କରିଥିଲେ। ସେ ଭକ୍ତିର କି ଶକ୍ତି ଥିଲା, ପଥରଟା ତରଳିଗଲା। ସେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଦର୍ଶନ କରି ଚୈତନ୍ୟ ମହାପ୍ରଭୁ ନିଜ ଜୀବନକୁ ଧନ୍ୟ ମନେ କଲେ।
ତେଣୁ ଅଲାରନାଥ ମନ୍ଦିରରେ କ୍ଷୀରି ଭୋଗର ଗୋଟେ ପ୍ରସିଦ୍ଧ ଅଛି, କ୍ଷୀରି ବିଷୟରେ କିଛି କହିବେ?
ଯେତେବେଳେ ବ୍ରହ୍ମା ଇଏ ଭଗବାନଙ୍କୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାର 100 ବର୍ଷ ଆଗରୁ ବ୍ରହ୍ମା ଏଠି ପ୍ରକଟିତ ହୋଇ ମହାପ୍ରଭୁ ଅଲାରନାଥଙ୍କୁ ପ୍ରତିଷ୍ଠା କରିଥିଲେ। ତାର କିଛି ଦିନ ପରେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଗଜପତି ଯେତେବେଳେ ଶ୍ରୀମନ୍ଦିର ପ୍ରତିଷ୍ଠା କରିବା ପାଇଁ ବ୍ରହ୍ମାଙ୍କୁ ଏଠୁ ନେଇ ଚାଲିଗଲେ, ତେଣୁ ଏଠି ଠାକୁର ଅପୂଜ୍ୟ ହେଇକି ରହିଲେ। ଏଇ ଅପୂଜ୍ୟ ସମୟରେ ଆମର ଯେଉଁ ତାମିଲନାଡ଼ୁ ଷ୍ଟେଟ୍ ଅଛି, ତାମିଲନାଡ଼ୁର ଆଲୁଆର ସମ୍ପ୍ରଦାୟର କିଛି ବ୍ରାହ୍ମଣଙ୍କୁ ଯେତେବେଳେ ଭଗବାନଙ୍କ ସ୍ୱପ୍ନାଦେଶ ବଳରେ ଏଠି ଆସି ସେ ସେବା ପୂଜା କଲେ, ଭଗବାନଙ୍କ ନାଁ ହେଲା ଅଲାରନାଥ। ଆଲୁଆର ସମ୍ପ୍ରଦାୟର ବ୍ରାହ୍ମଣ ଯେହେତୁ ପ୍ରଥମେ ପୂଜା କଲେ, ତେଣୁ ଭଗବାନଙ୍କ ନାଁ ହେଲା ଅଲାରନାଥ।
ହେଲୁ ଅଲାରନାଥଙ୍କ ସେବାୟତ। ଏଠି ଆମର ପ୍ରଭୁଙ୍କର ଗୋଟେ କିମ୍ବଦନ୍ତୀ ଅଛି ଯେ ଅଣସର ଟାଇମ୍ରେ ଏଠି ଶହ ଶହ ହଜାର ହଜାର ଲୋକ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ଲାଗି ଅଲାରନାଥଙ୍କୁ। ଏଠି ଗୋଟିଏ ବାଳକ ବ୍ରାହ୍ମଣ ଜଣେ ଥିଲେ, ସେ ଭିକ୍ଷୁକ ବ୍ରାହ୍ମଣ। ଭିକ୍ଷା କରିବାକୁ ଯିବା ସମୟରେ ପିଲା ତାଙ୍କ ପୁଅ ବାଳକ ମଧୁସୂଦନଙ୍କୁ 3 ଦିନ ଧରିକି ଦାୟିତ୍ୱ ଦେଇଥିଲେ କ୍ଷୀରି କରିବା କି ଠାକୁରଙ୍କୁ ପୂଜା କରିବା ଲାଗି। ପୁଅ ପୂଜା ମନ୍ତ୍ର କିଛି ଜାଣିନଥିଲା। ପୁଅ ଆସି ଠାକୁରଙ୍କୁ ଯେତେବେଳେ ସେ କ୍ଷୀରି ନୈବେଦ୍ୟ କରିଛି, ଭଗବାନଙ୍କୁ ଗୋଟିଏ ଠାକୁରଙ୍କୁ ଦଣ୍ଡା ଉଠେଇଛି, ଠାକୁର କ୍ଷୀରି ଖାଅ ନହେଲେ ମୁଁ ଆପଣଙ୍କୁ ପାଞ୍ଚଣରେ ବାଡ଼େଇବି। ଠାକୁର ସେଇଠି ବାଳକ ରୂପ ହେଇଯାଇଥିଲେ ଆଉ ଭଗବାନ ବାଳକ ରୂପ ହୋଇକରି କ୍ଷୀରି ଖାଇଥିଲେ, ଗରମ କ୍ଷୀରି। ଆଉ ଯେତେବେଳେ ପିଲା ଖେଳିକି ଆସିକି ଦୁଆର ଖୋଲେ ଦେଖିଲେ ଖାଲି କୁଡ଼ୁଆ, ସେ ଖାଲି କୁଡ଼ୁଆକୁ ଧରିକି ପୁଅ ବାଳକ ଯାଇଛି ଘରକୁ। ତା ମା ପଚାରିଛି କିରେ କ୍ଷୀରି କାହିଁ? ନା ଠାକୁର ଖାଇଦେଲେ। ନା ଠାକୁର ଖାଇଦେଲେ ତ ବାପା ତ ଏତେ ଦିନ ଧରିକି ପୂଜା କରି ଆସିଲାଣି, ଦିନେ ହେଲେ ଠାକୁର କ୍ଷୀରି ଖାଇନାହାନ୍ତି, ଦିନେ ବି ଶୁଣି ନାହିଁ, ଆଉ ଠାକୁର କିପରି କ୍ଷୀରି ଖାଇଲେ? ମାଆଙ୍କର ବିଶ୍ୱାସ ହେଲାନି ଏ କଥାରେ। ଦ୍ୱିତୀୟ ଦିନ ସେମିତି ଠାକୁର କ୍ଷୀରି ଖାଇଥିଲେ ଲୁଚି କରିକିରି, ଠାକୁରଙ୍କୁ ସେ ଛୋଟିଆ ବାଳକ କ୍ଷୀରି ଦେଇଥିଲା ଏବଂ ଦୁଆର ଦେଇକି କହିଥିଲା ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି, ମୁଁ ଜାଣିନି ଦିଅଙ୍କ ନା ଖାଇଲେ ଖାଅ ନହେଲେ ନା, ହେ ଠାକୁର ଯଦି କ୍ଷୀରି ନ ଖାଇବ ମୁଁ ତାଙ୍କୁ ପାଞ୍ଚଣରେ ବାଡ଼େଇବି। ଯେତେବେଳେ ସେ ପାଞ୍ଚଣ ଉଠେଇଛି, ଠାକୁର ସେମିତି ଗୋପାଳ ରୂପ ଧାରଣ କରିକିରି ପ୍ରଭୁ କ୍ଷୀରି ଖାଇଥିଲେ ଏବଂ ଦୁଆର ଖୋଲିଲା ବେଳକୁ ଖାଲି କୁଡ଼ୁଆ ଧରିକି ପୁଅ ବାଳକ ଯାଇଛି ଘରକୁ। ମା ତାର ଗୋଟିଏ ଶକ୍ତ ଜାବୁଡ଼ାଟେ ମାରିଛି। ଜାବୁଡ଼ା ମାରିବା ଭିତରେ ତା ବାପା ଆସି ସେଇ ସମୟରେ ଘରେ ପହଞ୍ଚିଛି। ବାପ ପଚାରିଛି, ପୁଅକୁ କାହିଁ ମାରିଲୁ? ନା, ଠାକୁର ଏମିତି କହୁଛନ୍ତି କ୍ଷୀରି ଖାଇ ଦେଉଛି ବୋଲି ପୁଅ କହୁଛି, 2 ଦିନ ହେଲା ଠାକୁର ଚୋରି କରିକି କ୍ଷୀରି ଖାଉଛନ୍ତି। ନା, ଏ କଥା ଯଦି ସତ୍ୟ ବାବା, କାଲି ମୁଁ ତୋ ସାଙ୍ଗରେ ଯିବି ଏବଂ ଆଖିରେ ଦେଖିବି, ଯଦି ଭଗବାନ କ୍ଷୀରି ଖାଉଥିବେ ତାହେଲେ ମୁଁ ସେଇଟା ବିଶ୍ୱାସ କରିବି। ବାପା ଏ କଥା ନେଇକି ବାପ ପୁଅ ଦୁହେଁ ଆସିଥିଲେ ମନ୍ଦିରକୁ। ବାପ ଏତେ ବଡ଼ ମାଟି ହାଣ୍ଡିରେ କ୍ଷୀରି ରାନ୍ଧିଥିଲେ, ରାନ୍ଧିକିରି ମହାପ୍ରଭୁଙ୍କ ସାମ୍ନାରେ ରଖିଥିଲେ ଏବଂ ପୁଅକୁ କହିଥିଲେ, ତୋର ପ୍ରମାଣ ଦେଖାଅ। ପୁଅ ଆସିକି ଭଗବାନଙ୍କ ଚରଣକୁ ଧରିକିରି କାନ୍ଦିଥିଲା ଏବଂ କାନ୍ଦିବା ଭିତରେ ତାର ଅଶ୍ରୁ, ତାର ଯେଉଁ ଆଖିର ଲୁହ, ସେଇ ଲୁହ ଭଗବାନଙ୍କ ଚରଣରେ ପଡ଼ିବାରୁ ବୈକୁଣ୍ଠରେ ଭଗବାନ ଶୟନ କରିଥିଲେ। କ୍ଷୀରାଦ୍ରି ସମୟରେ ଲକ୍ଷ୍ମୀ ସେବା କରୁଥିଲେ, ପାଦ ସେବା। ହଠାତ୍ ମହାପ୍ରଭୁଙ୍କର ପାଦ ଓଦା ହେବାକୁ ଲାଗିଲା। ଲକ୍ଷ୍ମୀ ପଚାରିଲେ, ପ୍ରଭୁ, ଆପଣଙ୍କ ପାଦ କାହିଁ ଓଦା ହେବାକୁ ଲାଗିଛି? ଭଗବାନ କହିଲେ, ନାଇଁ ନାଇଁ, ମୋର ମର୍ତ୍ତ୍ୟରେ ଶ୍ରୀ ଅଲାରନାଥଙ୍କ ପୀଠରେ ମୋରି ମୂର୍ତ୍ତି ଆଗରେ ଜଣେ ବାଳକ ଭକ୍ତ ମୋର ମୋତେ ଡାକୁଛି, ବିକଳରେ ଡାକୁଛି, ଆସ ଅଲାରେ ଖାଅ କ୍ଷୀରି। ବାପା ଯାଇଛନ୍ତି ବିଦେଶ କରି, ମୁଁ ଜାଣିନି ଦିଅଙ୍କ ନା, ଖାଇଲେ ଖାଅ ନହେଲେ ନା। ହେ ଲକ୍ଷ୍ମୀ, ମୁଁ ଯାଉଛି ବର୍ତ୍ତମାନ ମୋ ଭକ୍ତକୁ ଉଦ୍ଧାର କରିବି। ଏହା କହିକି ପ୍ରଭୁ ଅନ୍ତର୍ଧ୍ୟାନ ହେଲେ ବୈକୁଣ୍ଠରେ ଏବଂ ବ୍ରହ୍ମଗିରି ଏହି ଅଲାରନାଥ ପୀଠରେ ଆବିର୍ଭୂତ ହେଇ ବାଳକକୁ କୋଳରେ ବସାଇ ନିଜେ କ୍ଷୀରି ଖୁଆଇ ଏବଂ ନିଜେ ଖାଇ ପ୍ରଭୁ ଦେଖେଇ ଦେଇଥିଲେ। ପ୍ରମାଣ କ'ଣ ନା, ଯେତେବେଳେ ସେ ଡାହାଣ ହାତ ବୁଡ଼େଇ ଦିଅନ୍ତି ଗରମ ହାଣ୍ଡିରେ, ସେତେବେଳେ ବାପ ଦେଖୁଥାଏ ଦରବାଜା କଣାରେ, ଦୁଆର କଣାରେ ଦେଖୁଥାଏ। ଦୁଆର ଖୋଲିକି ଭଗବାନଙ୍କ ହାତକୁ ଧରିଦେଲା ଏବଂ କହିଲା, ଠାକୁର, ମୁଁ ଆପଣଙ୍କ ହାତକୁ ଛାଡ଼ିବିନି। ଠାକୁର ପଚାରିଲେ, କାହିଁକି? ନା, ଆପଣ କାଲି ଖାଇଛନ୍ତି, ପହରଦିନ ଖାଇଛନ୍ତି, 2 ଦିନ ଧରିକି ଚୋରି କରି ଖାଇଛନ୍ତି, ଆମ ଘରେ ଉପାସରେ ଅଛୁ, ବାପ ପୁଅ ମା ସମସ୍ତେ ଉପାସରେ ଅଛୁ, ଆପଣ କାହିଁ 2 ଦିନ ଚୋରି କରି ଖାଇଲେ? ଠାକୁର କହିଲେ, ସେଥିପାଇଁ ମୁଁ ତୁମକୁ ବରଦାନ ଦେବାକୁ ଆସିଛି, ହେ ବ୍ରାହ୍ମଣ, ମୋ ହାତ ଛାଡ଼ିଦିଅ, ହାତ ପୋଡ଼ିଯାଉଛି, ମୁଁ ଭକ୍ତିରେ ସନ୍ତୁଷ୍ଟ। କିନ୍ତୁ ବ୍ରାହ୍ମଣ ତର୍କ କଲେ, ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ବ୍ରାହ୍ମଣ ତର୍କ କରିବାରୁ ଭଗବାନ ସେଇଠୁ ଦୂରେଇ ଗଲେ। ଭଗବାନ ଏବଂ କହିଲେ, ବ୍ରାହ୍ମଣ, ମୁଁ ବର ଦେବାକୁ ଆସିଥିଲି, ତୁ ମୋର ହାତ ଛାଡ଼ିଲୁନୁ, ମୋ ହାତ ସମ୍ପୂର୍ଣ୍ଣ ପୋଡ଼ିଗଲା। ଏ ଯୁଗ ଯୁଗ ପାଇଁ ଏ ପୋଡ଼ା ହାତ ଏ ସମସ୍ତ ଭକ୍ତ ମୋର ଦେଖିବେ ଏବଂ ମୋର ନାକରେ ଫୋଟକା ହେଇଗଲା, ଛାତିରେ ଫୋଟକା ହେଇଗଲା, ଏ ଯୁଗ ଯୁଗ ପାଇଁ ରହିଲା କ୍ଷୀରିଖିଆ ଚିହ୍ନ। ତେଣୁ ମୁଁ ତୁମକୁ ଅଭିଶାପ ଦେଉଛି, ବ୍ରାହ୍ମଣ କୂଳରେ ଜନ୍ମ ହୋଇ ତୁମେ ଏଇ ଯେଉଁ ଲୋଭା କ୍ରୋଧ ଆଉ ଲୋଭାସକ୍ତ କରୁଛ, ସେଇ ଅସୁର ଗୁଣ ସକାଶେ ତୁମେ ଲୋପ ହୋଇଯାଅ। ସମୁଦ୍ର ମାଡ଼ି ଆସିଲା, ସମୁଦ୍ର ଜଳରେ ସବୁ ବ୍ରାହ୍ମଣ ଜଳରେ ବୁଡ଼ିକି ମରିଗଲେ। କେବଳ ବୈକୁଣ୍ଠ, କେବଳ ମଧୁସୂଦନ ଯାଇଥିଲା। ସେଇ ମଧୁସୂଦନ ହିଁ ବାଳକ ଏଠି ମହାପ୍ରଭୁଙ୍କୁ କ୍ଷୀରି ଦେଇଥିଲା। ସେଇଥିପାଇଁ କ୍ଷୀରି ଏଠି ଏ ଜାଗାରେ ପ୍ରସିଦ୍ଧ। ଏଠୁ ଭକ୍ତମାନେ ଆସିଲେ ଆନନ୍ଦରେ ଏଠି କ୍ଷୀରି ଖାଇଥାନ୍ତି। ପ୍ରଭୁଙ୍କର କ୍ଷୀରିଟା ହେଉଛି ଏଠି ପ୍ରସିଦ୍ଧ ଭୋଗ। ଆଉ ଯେତେ ଯାହା ଭୋଗ ହଉ, ଯେତେ ଯେଉଁଠି ଯିଏ ଯାହା ଖାଆନ୍ତୁ, କିନ୍ତୁ ଅଲାରନାଥଙ୍କ ଧାମରେ ମୁଁ କହିବି ଏଠି କ୍ଷୀରି ମହାପ୍ରଭୁଙ୍କର ପ୍ରସିଦ୍ଧ ଭୋଗ।
ଅଲାରନାଥ ମନ୍ଦିରଠାରେ ଅଲାରନାଥ ମନ୍ଦିରର ପରିସରରେ କୌଣସି ଗଛ ନାହିଁ, ଗୋଟିଏ କେବଳ ଗଛ ଅଛି। ସେ ଗଛର ପୁରୋହିତ ଆମ ପାଖରେ ଅଛନ୍ତି, ଆସନ୍ତୁ ଆମଠାରୁ ବୁଝି ରଖିବା ସମ୍ପର୍କରେ କିଛି। ଆଜ୍ଞା, ଏ ଗଛର ମହତ୍ଵ କ'ଣ କହିଲେ?
ଆପଣଙ୍କୁ ବହୁତ ଧନ୍ୟବାଦ। ଏଇ ଅଲାରନାଥ ମନ୍ଦିର ପରିସରରେ ଏ ଯେଉଁ ଗଛଟି ଆପଣ ଦେଖୁଛନ୍ତି ମନ୍ଦିରର ପଶ୍ଚିମ ଭାଗରେ, ଏ ଗଛଟି ଗୋଟିଏ ବଉଳ ଗଛ। ବଉଳ ଗଛ ତ ଅନେକ ସ୍ଥାନରେ ରହିଛି, କିନ୍ତୁ ଏ ମନ୍ଦିର ପରିସରରେ ଏ ଗୋଟିଏ ମାତ୍ର ବଉଳ ଗଛ କାହିଁକି? ଏ ପ୍ରଶ୍ନଟି ଆପଣ ଖାଲି କରିନାହାନ୍ତି, ଅନେକ ଦର୍ଶନାର୍ଥୀ ମଧ୍ୟ ଏ ପ୍ରଶ୍ନ ମୋତେ ପଚାରିଛନ୍ତି। ତାଙ୍କୁ ଯଥାବିଧି ଉତ୍ତର ହିଁ ମୁଁ ଦେଇଛି, ଯେତିକି ମୋତେ ଜଣାଅଛି। ଅଲାରନାଥ ମନ୍ଦିର ପରିସରରେ ଗୋଟିଏ ବୃକ୍ଷ, ବଉଳ ଗଛଟିଏ, କିନ୍ତୁ ସାଧାରଣ ନୁହେଁ, ଅସାଧାରଣ। ଅର୍ଥାତ୍ ଏ ବୃକ୍ଷଟିର ନାଁ ରହିଛି ସିଦ୍ଧି ବକୁଳ, ଆଉ ଏ ପୀଠର ନାଁ ରହିଛି ସିଦ୍ଧି ବକୁଳ ପୀଠ।
ଗଛ ଚାରିପଟ 7 ଥର ବୁଲିଲେ କିଛି ଶୁଭ କାମ ହୁଏ ବୋଲି।
ହଁ, ଅବଶ୍ୟ ଆପଣ ଏହା ଶୁଣିଛନ୍ତି, ତା ଭିତରେ ଅନେକ ରହସ୍ୟ ମଧ୍ୟ ରହିଛି। ମୁଁ ଆପଣଙ୍କୁ କହି ରଖୁଛି ଏହା, ଇଏ ବୃକ୍ଷଟିର ନାଁ ରହିଛି ସିଦ୍ଧି ବକୁଳ। ଏହାର ଅର୍ଥ କ'ଣ? ଅର୍ଥାତ୍ କହିବେ ଏହା ଯେ ପ୍ରଭୁ ଅଲାରନାଥ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରନ୍ତି, ମା ମହାଲକ୍ଷ୍ମୀ ଧନ ପ୍ରଦାନ କରନ୍ତି, ଶ୍ରୀ ଚୈତନ୍ୟ ମହାପ୍ରଭୁ ଗତି ପ୍ରଦାନ କରନ୍ତି। କିନ୍ତୁ ସର୍ବମୂଳରେ ଥାଏ ସିଦ୍ଧି। ଆପଣ କେତେ ଦୂର ଶୁଦ୍ଧପୁତ ଅଛନ୍ତି ବା କେଉଁ ପ୍ରକାର ସିଦ୍ଧି ଲାଭ କରିଛନ୍ତି, ସିଦ୍ଧି ଲାଭ କରିବା ପାଇଁ ଆଗ୍ରହୀ କି ନାହିଁ, ଆପଣ ସିଦ୍ଧିପ୍ରଦ ଯୋଗ୍ୟ କି ନୁହେଁ, ସେଇଟା ଏଇ ବୃକ୍ଷ ହିଁ ତାର ପ୍ରମାଣ ଦେଇଥାଏ। ଅର୍ଥାତ୍ ଯିଏ ସିଦ୍ଧି ଲାଭ କରିବାର କଥା, ଯାହାଙ୍କର ଭଗବତ ପ୍ରେମ ଅଛି, ଯିଏ ଭଗବାନ ଅଲାରନାଥଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କରନ୍ତି, ସେମାନେ ଛାଏଁ ଛାଏଁ ଟାଣି ହେଇ ଆସନ୍ତି ଏଇ ବୃକ୍ଷ ମୂଳକୁ।
ନା, ଆଉ ଗୋଟେ କଥା ଶୁଣିବାକୁ ପାଇଛୁ, ସିଦ୍ଧି ବକୁଳର କୋଳି କିମ୍ବା ପତ୍ର, କୋଳି ଖାଇଲେ ଆଉ ପତ୍ର ଘରକୁ ନେଇକି ଗଲେ ବହୁତ ଶୁଭ କାମ ମିଳେ ବୋଲି।
ଏଇ ବୃକ୍ଷର ଝଡ଼ାପତ୍ର ବହୁତ କାର୍ଯ୍ୟକାରୀ। ଅର୍ଥାତ୍ ଏହାର ନାଁ ରହିଛି ସିଦ୍ଧି ବକୁଳ, ତାର ପତ୍ର ମଧ୍ୟ ସିଦ୍ଧିପ୍ରଦକ କାର୍ଯ୍ୟକାରୀ ହେଇଥାଏ। ଅର୍ଥାତ୍ ଏଇ ବୃକ୍ଷର ଗୋଟିଏ ଝଡ଼ା ପତ୍ରକୁ, ଶୁଖିଲା ପତ୍ର ଯେଉଁ ପଡ଼ି ରହିଛି, ତାକୁ ବର୍ତ୍ତମାନ ଗଙ୍ଗା ପାଣିରେ ବୁଡ଼େଇ ରଖାଯାଇଛି ଅନେକ ପତ୍ର, ଯେ ତାକୁ ସଂସ୍କାର ସ୍ୱରୂପ, ଅର୍ଥାତ୍ ଯେ ଗୋଟିଏ ଗ୍ଲାସ ହଳଦୀ ପାଣିରେ କିଛି ଗୁଡ଼ ପକାଇଦେବେ ଏବଂ ଗୋଟିଏ ପୁଡ଼ିଆ କରିଦେବେ ଏଇ ପତ୍ରଟିକି, ତା ଭିତରେ ଗୋଟେ ଗୁଆଟିଏ ରଖିଥିବେ, ଗୁଆ ସହିତ ନାଲି କଣରେ ବାନ୍ଧିଦେବେ ପତ୍ରଟିକି, ଗୁଡ଼େଇକି ସଂସ୍କାର କରିଦେବେ ଏବଂ ସିଦ୍ଧି ବକୁଳଙ୍କୁ ସ୍ମରଣ କରି ଯେଉଁ ସ୍ଥାନକୁ ଆପଣ ଯିବେ ନିଶ୍ଚୟ କାର୍ଯ୍ୟକାରୀ। ଅନେକ ଭକ୍ତ ତାକୁ ବିଶ୍ୱାସ କରିଛନ୍ତି, ତାଙ୍କର କାର୍ଯ୍ୟକାରୀ ମଧ୍ୟ ଠିକ୍ ଭାବରେ ହେଇପାରିଛି।